ଯେଉଁଠି ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା କ୍ୟାପିଟାଲ ହସ୍ପିଟାଲରେ ଅବସ୍ଥା ସୁଧୁରୁନି, ସେଠି ରାଜ୍ୟର ଅନ୍ୟ ହସ୍ପିଟାଲ କଥା କହିବା କ'ଣ? ନିକଟରେ ଡାକ୍ତରଙ୍କ ଅବହେଳାରୁ ହସ୍ପିଟାଲ ବାହାରେ ଫୁଟପାଥରେ ଜଣେ ମହିଳା ପ୍ରସବ କରିଥିବା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ତାପରେ ମଧ୍ୟ ରୋଗୀ ସେବା ପ୍ରତି ଡାକ୍ତରମାନେ ତିଳେମାତ୍ର ସିରିୟସ୍ ଥିବା ଭଳି ମନେ ହେଉନି। ଏକଥା ଆମେ କାହିଁକି କହୁଛୁ, ଚାଲନ୍ତୁ ଦେଖିବା।
4 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ବି ସମୟ ସରିଗଲାଣି କହି ଉଠି ପଳାଇଲେ ଡାକ୍ତର। ଔଷଧର ଚିଠା ଲେଖାଇବାକୁ ଅପେକ୍ଷା କରିଥିବା ରୋଗୀଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଲା। ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହେବା ପରେ ଯେତେବେଳେ ଡାକ୍ତର ଦେଖୁନାହାନ୍ତି, ରୋଗୀ ସାମ୍ନାରେ ଡାକ୍ତର ସମୟ ହୋଇଗଲାଣି କହି ଉଠି ପଳାଉଛନ୍ତି, ସେତେବେଳେ ଜଣେ ରୋଗୀ ମାନସିକ ଭାବେ କିଭଳି ଆଘାତ ପାଇଥିବ ସେ କଥା ଯିଏ ଭୋଗିଛି ସେ ହିଁ ବୁଝିପାରିବ। ଏଭଳି ଅବସ୍ଥା କୌଣସି ଉପାନ୍ତ ଅଞ୍ଚଳରେ ଛୋଟମୋଟ ଡାକ୍ତରଖାନାରେ ନୁହେଁ, ଖୋଦ୍ କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳୁଛି। ହାତରେ ମାଛ ଆଖିଆ ହୋଇଥିବାରୁ ଅପରେସନ ପରେ ଶୁଭସ୍ମିତା ହୋତା ଔଷଧ ଚିଠା ଲେଖାଇବାକୁ ଡାକ୍ତରଙ୍କ ପାଖକୁ ଗଲେ। ହେଲେ ବହୁତ କଷ୍ଟରେ 4 ଘଣ୍ଟା ଲାଇନରେ ଠିଆ ହେବା ପରେ ବି ଡ୍ୟୁଟି ଆୱାର ସରିଗଲାଣି କହି ଉଠି ପଳାଇଥିଲେ ଡାକ୍ତର। ଫଳରେ ଶୁଭସ୍ମିତାଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ମୋର ମାଛ ଆଖି ହେଇଥିଲା, ସେଇଟା ଅପରେସନ୍ କରିବା ପାଇଁ ଆସିଥିଲି। ସକାଳ 8ଟାରୁ ଆସିଛୁ, ଏବେ ପର୍ଯ୍ୟନ୍ତ ବି ଛିଡ଼ା ହେଇଛୁ। ନାଇଁ, ଡକ୍ଟରଙ୍କ ପାଖକୁ ଗଲେ କ'ଣ ଡକ୍ଟର ମନା କରିକି କହୁଛନ୍ତି କି କାଜୁଆଲିଟିରେ ଦେଖାଅ, ନହେଲେ ମୋର ଟାଇମ୍ ଓଭର ହେଇଗଲାଣି। ଲାଇନ୍ରେ ଗଲୁ, ବଟ୍ କିନ୍ତୁ ମାନେ ମନା କରିଦେଲେ, କହିଲେ ମୋର ଟାଇମ୍ ଓଭର ହେଇଗଲାଣି।
ଝିଅର ମାଛ ଆଖିଆ ଗୋଟେ ହେଇଥିଲା, ତ ମେଟ୍ରିକ୍ ପରୀକ୍ଷା ତାର ଅଛି ଆଗକୁ, ଟେଷ୍ଟ ପରୀକ୍ଷା। ଅପରେସନ୍ କରିବା ପାଇଁ ତାକୁ ମାନେ ଡକ୍ଟର ଅପରେସନ୍ କରିଦେଲେ, କହିଲେ କି ମେଡ଼ିସିନ ଗୋଟେ ଲେଖିବା ପାଇଁ। ମୁଁ ଟିକେ ଆସି ଲାଇନ୍ରେ 3-4 ଘଣ୍ଟା ଠିଆ ହେବା ପରେ ଡକ୍ଟରଙ୍କ ପାଖକୁ ଗଲା ପରେ ସେ କହୁଛନ୍ତି କି ଯେ ନାଇଁ, ମୋର ଆଉ ଟାଇମ୍ ନାହିଁ, ତୁମେ ଯାଇ କାଜୁଆଲିଟିରେ ଦେଖା, ନହେଲେ 3ଟା ପରେ ଆସ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ମୁଁ ସାର୍ ଗୋଟେ ମେଡ଼ିସିନ ଖାଲି ଲେଖିଦିଅନ୍ତୁ। ଆଉ ନା କେମିତି ଲେଖିଦେବି, କେମିତି ଲେଖିଦେବି କହୁନାହାନ୍ତି, ଏମିତି ପୁରା ଧମକେଇଲା ଭଳିଆ କହିଲେ। ସେଠୁ କହିଲି ଝିଅ ଚାଲ ଯିବା, ନହେଲେ ପ୍ରାଇଭେଟରେ ଦେଖିବା, ଆଉ କ'ଣ କରିବା।
ସପ୍ତାହକ ତଳେ କ୍ୟାପିଟାଲ ହସ୍ପିଟାଲରେ ସମାନ କାରଣରୁ ଜଣେ ପ୍ରସୂତିଙ୍କ ଚିକିତ୍ସାରେ ଅବହେଳାର ଚିତ୍ର ସାମ୍ନାକୁ ଆସିଥିଲା। ଫଳରେ ଡାକ୍ତରଖାନା ବାହାରେ ଫୁଟପାଥରେ ମହିଳା ଜଣକ ପ୍ରସବ କରିବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଥିଲା ଡ୍ୟୁଟି ଆୱାର ସରିଯାଇଥିବାରୁ ଘରକୁ ପଳାଇଥିଲେ ଡାକ୍ତର। ଏହି ଘଟଣା ପରେ ଡାକ୍ତରଖାନାରେ ସବୁ ଠିକ୍ଠାକ୍ କରିଦେବାକୁ ହଠାତ୍ ତତ୍ପରତା ଦେଖାଇଥିଲେ ଖୋଦ୍ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର। ସେତେବେଳେ କ'ଣ କହିଥିଲେ ଦେଖନ୍ତୁ।
କିଛିଟାରେ ସାଟିସ୍ଫାଏ, କିଛିଟାରେ ନୁହଁ। ମୁଁ ଆପଣଙ୍କ ଆଗରେ ଖୋଲା କରି କହୁଛି, ଲାଇକ୍ that ଆପଣମାନେ ଜାଣିଥିବେ ଯେଉଁଟା ମୁଁ ରିଆକ୍ଟ କଲି, ମହିଳା ଗୁଡ଼ାକ କେଉଁଠି ଗୋଟେ ଯେଉଁଟା ପଡ଼ିବା କଥା ନୁହଁ ସେଇଠି ପଡ଼ିକି ରହିଛି। ଅତଏବ ସେଇଥିପାଇଁ ମୁଁ ପୁଣି ଆମେ ଆହୁରି ଗୋଟେ ଷ୍ଟ୍ରାଟେଜି ଆମେ ବଦଳେଇଛୁ।
ସରକାରଙ୍କ 5T formula ହେଉ କି ମୋ ସରକାର କାର୍ଯ୍ୟକ୍ରମ, ଏହାର କିଛି ବି ପ୍ରଭାବ କ୍ୟାପିଟାଲ ହସ୍ପିଟାଲରେ କାମ କରୁନଥିବା ଅନୁଭବ କରୁଛନ୍ତି ଏଠାକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଏମିତିରେ ଏଠି କେମିତି ସୁଧୁରିବ ସ୍ୱାସ୍ଥ୍ୟ ସେବାର ଚିତ୍ର, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।